ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଆଳୁ ବାଇଗଣ ମସଲା। ଆପଣମାନେ ଏଇ ରେସିପିଟିକୁ ଭାତ ସାଙ୍ଗେ ଏବଂ ରୁଟି ସାଙ୍ଗେ ଖାଇପାରିବେ। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା। ମୁଁ ଆଜି ଆପଣମାନଙ୍କୁ ଆଳୁ ବାଇଗଣରେ ଗୋଟିଏ ରେସିପି ବନେଇ ଦେଖେଇବି। ସେଥିପାଇଁ ମୁଁ ଏମିତି ଲମ୍ବା ଲମ୍ବା କରି ବାଇଗଣକୁ ଏମିତି ଭୁଣ୍ଡି ଲଗା କାଟି ନେଇଛି ଏବଂ ଦୁଇଟା ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି ଚୋପା ଛଡ଼େଇକି। ଦୁଇଟି ଟମାଟୋ ନେଇଛି, ଦୁଇଟି ବଡ଼ ବଡ଼ ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି ଏବଂ ଗୋଟେ ବୁଦା ରସୁଣକୁ ଏମିତି ଛେଚି ନେଇଛି, ଖଣ୍ଡ ଅଦାକୁ ଛେଚି ନେଇଛି, ଦୁଇ ତିନୋଟି ଲଙ୍କା ନେଇଛି, କଞ୍ଚା ଲଙ୍କା, ଜିରା କିଛି ନେଇଛି, ଜିରା ଗୁଣ୍ଡ କିଛି ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ରିଫାଇନ୍ ଅଏଲ୍ ନେଇଛି, କାଶ୍ମୀର ଚିଲି ପାଉଡ଼ର ନେଇଛି ଏବଂ ଗରମ ମସଲା ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଉଛି। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲେ ଆମେ ଏଥିରେ ତେଲ ଦେବା। କଡ଼େଇ ଆମର ଗରମ ହେଇଯାଇଛି, ମୁଁ ଏଥିରେ ତେଲ ଦେଇଦେଉଛି। ପ୍ରଥମେ ତେଲ ଦେଇ ଆଳୁଟିକୁ ଭାଜିବା। ଆଳୁକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ଆମେ। ଆଳୁ ଆମର ହେଇ ଆସିଲାଣି, ମୁଁ ପ୍ଲେଟକୁ ବାହାର କରି ନେଉଛି। ଏବେ ଆମେ ବାଇଗଣ ଭାଜିବା। ବାଇଗଣଟିକୁ ଆମେ ଭଲ ଭାବେ ଭାଜି ନେବା। ଏବେ ବାଇଗଣ ଆମର ଭଲ ଭାବେ ଭାଜି ହେଇଗଲାଣି, ମୁଁ ବାଇଗଣକୁ ପ୍ଲେଟକୁ କାଢ଼ି ନେଉଛି। ଏବେ ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ପ୍ରଥମେ ଆଗ ହାଫ୍ ଚାମଚ ଜିରା ଦେଇଦେବା। ତାପରେ ଏଥିରେ ରସୁଣ ଛେଚାକୁ ଦେଇଦେବା। ତାପରେ ଅଦା ଛେଚାକୁ ଦେଇଦେବା। ଦେଇ ଆମେ ଭାଜିବା। ଅଦା ରସୁଣ ଆମର ହେଇ ଆସିଲାଣି, ଆମର 1 ମିନିଟ୍ ହେଇଯାଇଛି। ଏବେ ପିଆଜକୁ ମୁଁ ଦେଇଦେଉଛି। ଏବେ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଦେଇ ଆମେ ଭଲ ଭାବେ ଆକୁ ଭାଜିବା। ପିଆଜ ଆମର ହେଇ ଆସିଲାଣି, ମୁଁ ଏଥିରେ ଏବେ ଟମାଟୋ କଟାକୁ ଦେଇଦେଉଛି। ଟମାଟୋ ଆମର ନରମ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛି। ଏବେ ଟମାଟୋ ଆମର ନରମ ହେଇଯାଇଛି। ଏଥିରେ ମୁଁ ଏବେ ଲଙ୍କାଗୁଣ୍ଡ ଦେଇଦେବି। ଲଙ୍କାଗୁଣ୍ଡ 1 ଚାମଚ ଦେଇଦେଲି। ଏବେ ଜିରା ଗୁଣ୍ଡ ଦେଇଦେବା ଏବଂ ହଳଦୀ ଗୁଣ୍ଡ ଦେଇଦେବା। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ମୁଁ ଦେଇଦେଇଛି। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ କଷିବା ମସଲାଟିକୁ। ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ମୁଁ ଦେଇଦେଉଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମର ମସଲା ରେଡି ହେଇଯାଇଛି। ଏଥିରେ ଭାଜିକି ରଖିଥିବା ଆଳୁ ବାଇଗଣକୁ ମୁଁ ଦେଇଦେଉଛି। ଏବେ ମସଲାଟିକୁ ଭଲ ଭାବେ ଗୋଳେଇ ନେବା। ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛି। ଏବେ ଆପଣ ଚାହିଁଲେ ଏଥିରେ ହାଫ୍ କପ୍ ପାଣି ବି ଦେଇପାରିବେ। ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଦେଉଛି। ପାଣି ଦେଇ ଆମେ ଘୋଡ଼େଇ ନେବା। ମୁଁ ହାଫ୍ କପ୍ ପାଣି ଦେଇଦେଲି। ଏବେ ମୁଁ ଢାଙ୍କି ନେଉଛି ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି। ଏବେ 5 ମିନିଟ୍ ହେଇଯାଇଛି। ଏବେ ଢାଙ୍କୁଣୀ କାଢ଼ି ଦେଖିବା। ଏବେ ଆମର ଆଳୁ ବାଇଗଣ ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆଳୁ ବାଇଗଣ ମସଲା। ଧନ୍ୟବାଦ।